ଶାଶୁଘରେ ଏବେ ଶାଶୁ ଓ ନଣନ୍ଦଙ୍କ ସହିତ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି। ଜାଗୃତି ବାହାଘର ପରେ ଏବେ ନିଜ ବାପଘର ଛାଡ଼ି ନିଜ ଶାଶୁ ଘରେ, ମାନେ କଟକରେ ଅନୁଭବଙ୍କ ଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଶାଶୁ ଘରେ ଅନୁଭବଙ୍କ ମା ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ଏହା ସହିତ ଅନୁଭବଙ୍କ ଭାଉଜ, ସେ ବି ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ତାହେଲେ ଜାଗୃତି ଶୁକ୍ଳା ଏବେ ଅନୁଭବ ମହାନ୍ତିଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ଜାଗୃତି ଜଣେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କ ପାଇଁ ସେ ଓଡ଼ିଆ ଶିଖୁଛନ୍ତି ଆଉ ଏବେ ଓଡ଼ିଆ ଘରର ବୋହୂ ଭଳି ଅନୁଭବଙ୍କ ଘରେ ରହୁଥିବାର ନଜର ଆସିଛନ୍ତି। ଅନୁଭବଙ୍କ ଘର ଲୋକମାନେ ବି ମଧ୍ୟ ଜାଗୃତିଙ୍କୁ ନିଜର ଭଳି ବେଶ ଅଧିକ ଭଲ ପାଉଛନ୍ତି। ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଆପଣମାନେ ଜାଣିଥିବେ, ଅନୁଭବଙ୍କ ପରିବାର ଲୋକମାନଙ୍କର ବେଶ ମତାନ୍ତର ରହିଥିଲା ଆଉ ଏହି କାରଣରୁ ବିଭିନ୍ନ ପୋଲିସ କେସ୍ ବି ମଧ୍ୟ ଏହି ପରିବାରଙ୍କ ମଧ୍ୟରେ ହୋଇଥିଲା। ତାହେଲେ ଏବେ ଜାଗୃତି ଶୁକ୍ଳାଙ୍କୁ ବାହା ହେଲା ପରେ ଅନୁଭବ ମହାନ୍ତିଙ୍କ ଲାଇଫରେ ସବୁକିଛି ଠିକ୍ ହୋଇଯାଇଛି। ପୁଣି ଥରେ ପୂର୍ବ ଟ୍ରାକ୍କୁ ଫେରି ଆସିଛନ୍ତି ଅନୁଭବ ମହାନ୍ତି। ତ ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଲା ପରେ ଜାଗୃତି ଶୁକ୍ଳାଙ୍କୁ ଏବେ ବିବାହ କରିସାରିଛନ୍ତି ଅନୁଭବ। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତି ଦିଲ୍ଲୀରେ ପରସ୍ପରଙ୍କୁ ଭେଟିଥିଲେ। ଏହାପରେ ଜାଗୃତି ଅନୁଭବଙ୍କ ଉପରେ ବହି ଲେଖିଥିଲେ। ତ ଏହି କାରଣରୁ ଅନୁଭବ ମହାନ୍ତିଙ୍କ ପରିବାର ଲୋକଙ୍କ ନିକଟତର ହୋଇପାରିଥିଲେ ଜାଗୃତି ଶୁକ୍ଳା। ତ ସେଥିପାଇଁ ଅନୁଭବଙ୍କ ପରିବାର ଲୋକମାନେ ବି ମଧ୍ୟ ଜାଗୃତିଙ୍କୁ ବୋହୂ ରୂପରେ ସ୍ୱୀକାର କରିନେଇଛନ୍ତି ଆଉ ଜାଗୃତିଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଇବା ଦେଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।